ଅମୃତଭଣ୍ଡାରେ ଚାଷୀ ମାଲାମାଲ। ଅମୃତଭଣ୍ଡା ଏକ ନୀତିଶୀତୋଷ୍ଣ ମଣ୍ଡଳୀୟ ଫଳ। ସମୁଦ୍ର ପତନଠାରୁ 3000 ଫୁଟ ମଧ୍ୟରେ ଏହାର ଚାଷ କରାଯାଇପାରେ। ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଏହା ଭଲ ଅମଳ ଦେଇଥାଏ। ଅମୃତଭଣ୍ଡା ଫସଲ ସବୁ ପ୍ରକାର ନିଗିଡ଼ା ମାଟିରେ ଚାଷ କରାଯାଇପାରେ। ମାଟିରେ ଅଧିକ ସମୟ ଜଳ ଜମି ରହିଲେ ଛେରା ସଢ଼ିଯାଏ, ପତ୍ର ହଳଦିଆ ପଡ଼ି ଗଛ ଝାଉଁଳି ମରିଯାଏ। ପାର୍ବତ୍ୟ ଅଞ୍ଚଳରେ ଜଳ ନିଷ୍କାସନ ଭଲ ହୋଇପାରୁଥିବା ହେତୁ ସେଠାରେ ଅମୃତଭଣ୍ଡା ଭଲ ଫଳିଥାଏ। ଅମୃତଭଣ୍ଡା ଚାଷ ପାଇଁ ଜମିକୁ 3ରୁ 4 ଓଡ଼ ଚାଷ କରାଯାଏ। ଗେଡ଼ା ଗଛ ପାଇଁ 6 ଫୁଟ ବ୍ୟବଧାନରେ ଏବଂ ଡେଙ୍ଗା ଗଛ ପାଇଁ 8 ଫୁଟ ଦୂରତାରେ ଗାତ ଖୋଳାଯାଇ ଚାରା ଲଗାଯାଇଥାଏ। ଅମୃତଭଣ୍ଡା ଥରେ ଲଗାଇଲେ 3 ବର୍ଷ ଯାଏଁ ଫଳ ଅମଳ କରାଯାଏ। ଖରା ଓ ଶୀତ ଦିନରେ ମାଟିର ଆର୍ଦ୍ରତାକୁ ଅନୁଧ୍ୟାନ କରି ଜଳସେଚନ କରାଯିବା ଆବଶ୍ୟକ। ଗଛର ମୂଳରେ ଯେପରି ପାଣି ନ ଜମି ରହେ, ସେଥିପାଇଁ ଦୃଷ୍ଟି ଦେବା ନିହାତି ଆବଶ୍ୟକ ହୋଇଥାଏ। ଚାଷୀ ଯଦି ଏହି ସବୁ ସତର୍କତା ଅବଲମ୍ବନ କରି ଅମୃତଭଣ୍ଡା ଚାଷ କରେ, ସେ ସେଥିରୁ ବହୁତ ପଇସା ଇନକମ୍ କରିପାରିବ। ଅମୃତଭଣ୍ଡା ଗୋଟିଏ ସ୍ୱଳ୍ପ ଦିନିଆ ଉପାଦେୟ ଫଳ। ଏହା ଯେପରି ସୁସ୍ୱାଦୁ, ସେହିପରି ଶରୀର ପାଇଁ ହିତକାରୀ। ଏହା ପେଟ ବେମାର ରୋଗରେ ଔଷଧ ଭଳି କାମ କରିଥାଏ। କୋଷ୍ଠକାଠିନ୍ୟ ଦୂର କରେ। କେବଳ ସେତିକି ନୁହେଁ, ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଏହା ବେଶ୍ ସହାୟକ ହୋଇଥାଏ, କାରଣ ଏଥିରେ ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଭରି ରହିଛି। ଏହା ବ୍ୟତୀତ ଥଣ୍ଡା, ଜ୍ୱର, କାଶ ହେଉଥିବା ବ୍ୟକ୍ତିଙ୍କ ପାଇଁ ଏହା ବେଶ୍ ଉପକାରୀ ହୋଇଥାଏ। ଯଦି ଆପଣ ମଧ୍ୟ ଅମୃତଭଣ୍ଡା ଚାଷ କରିବାକୁ ଚାହୁଁଛନ୍ତି, ତେବେ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଅମୃତଭଣ୍ଡା ଚାଷ କରି ଚାଷୀ ମାଲାମାଲ ହୋଇପାରିବେ।